ତ ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଜଣେଇବି ଭାରତ ସରକାରଙ୍କ ଦ୍ୱାରା ଗୃହୀତ ହୋଇଥିବା ଆଧାର କାର୍ଡ଼ ଏବଂ ଭୋଟ କାର୍ଡ଼କୁ ଆପଣ କିପରି ଭାବରେ ଅନଲାଇନରେ ଘରେ ବସି ସଂଯୋଗ କରିପାରିବେ, ତା'ର ସମ୍ପୂର୍ଣ୍ଣ ଭିଡ଼ିଓଟି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯଦି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥରକି ଭିଜିଟ୍ କରିଛନ୍ତି, ତ ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କଲା ପରେ ଅଲ୍ ଅପସନ୍ଟିକୁ ସିଲେକ୍ଟ କରିନେବେ, ଯାହାକି ଏପରି ନୂତନ ନୂତନ ଭିଡ଼ିଓ ଆମେ ଯେତେବେଳେ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଆଉ ଡେରି କରିବିନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୁଗଲ୍ କ୍ରୋମ୍କୁ ଓପନ୍ କରିନେବି। ଗୁଗଲ୍ କ୍ରୋମ୍ରେ ଓପନ୍ କରିସାରିଲା ପରେ ଏଠି ମୁଁ ଟାଇପିଂ କରିବି NVSP, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଭୋଟର ପୋର୍ଟାଲ, ଆପଣ ଯାହାକି ଜାଣିଥିବେ ମୁଁ ଆଶା କରୁଛି। NVSP ଲେଖିକି ଆପଣ ଏଣ୍ଟର କଲା ପରେ ଆପଣଙ୍କୁ କିଛି ଏପରି ଲିଙ୍କ ଓପନ୍ ହେବ, ଯେଉଁ ଲିଙ୍କଟି ହେଉଛି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଏହାରି ଉପରେ ଆପଣ କ୍ଲିକ୍ କରିଦେଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍ଟି ତା'ର ହୋମ୍ ପେଜ୍, ଯେଉଁଟାକି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ହୋମ୍ ପେଜ୍ଟି ରହିଅଛି। ଆପଣ ଏଇ ପେଜ୍କୁ ଆସିଯିବେ। ଆପଣ ଲିଙ୍କ କରିବାକୁ ହେଲେ ଏଠି ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ଅଛି କିମ୍ବା ଲଗ୍ଇନ୍ କରିବାର ଅଛି। ଯଦି ଆପଣ ପୂର୍ବରୁ ଏଇ ପୋର୍ଟାଲଟି ୟୁଜ୍ କରିଛନ୍ତି, ତ ଆପଣ ରେଜିଷ୍ଟର ହୋଇଥିବେ। ଯଦି ପୋର୍ଟାଲଟିରେ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ ପ୍ରଥମେ ରେଜିଷ୍ଟର ହେବାକୁ ପଡ଼ିବ। ତ ରେଜିଷ୍ଟର ହେବାକୁ କିମ୍ବା ଲିଙ୍କ ସରି ଲଗ୍ଇନ୍ କରିବା ପାଇଁ ଦୁଇଟି ଅପସନ୍ ରହିଅଛି। ଯେମିତିକି ଏଠି ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ ଗୋଟେ ଅଛି ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଏବଂ ତଳେ ଏଠି ଦେଖନ୍ତୁ ଗୋଟେ ଲଗ୍ଇନ୍ ସ୍ଲାସ୍ ରେଜିଷ୍ଟର ଅଛି। ତ ତାରି ଉପରେ ମୁଁ କ୍ଲିକ୍ କରିନେଉଛି। ତ ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପ୍ରଥମେ ନିଜର ଇମେଲ୍ ID ବା ମୋବାଇଲ୍ ନମ୍ବର ଦେଇଦେବେ, ଯେଉଁଟାକି ଆପଣ ପୂର୍ବରୁ ରେଜିଷ୍ଟର କରିଥିବେ। ତ ଯଦି ଆପଣ ରେଜିଷ୍ଟର ହୋଇନାହାନ୍ତି, ତ ଆପଣ କ'ଣ କରିବେ ନା, ତଳେ ଯେଉଁ ଲେଖା ହେଇଛି don't have account ଉପରେ କ୍ଲିକ୍ କରିକି ଆପଣ ନୂତନ ଭାବରେ ରେଜିଷ୍ଟର କରିବାର ପ୍ରୋସେସଟି ରହିଅଛି। ଯଦି ଆପଣ କିପରି ରେଜିଷ୍ଟର କରି ପାରିବେ ନାହିଁ କିମ୍ବା ଜାଣିନାହାନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିପାରନ୍ତି କିମ୍ବା ମୋତେ କମେଣ୍ଟ ବକ୍ସରେ ପିନ୍ କଲେ ମୁଁ ନିଶ୍ଚିତ ଭାବରେ ଏହା ପରେ ରେଜିଷ୍ଟର କିପରି କରାଯାଏ ମୁଁ ତା'ର ଭିଡ଼ିଓ ଅପଲୋଡ଼ କରିନେବି। ଆପଣ ତାହାକୁ ଦେଖିକି କରିପାରିବେ। ତ ମୁଁ ବର୍ତ୍ତମାନ ଏଠି ମୋର ମୋବାଇଲ୍ ନମ୍ବରଟି ଏଣ୍ଟର କରିସାରିଲା ପରେ ମୋର ପାସୱାର୍ଡ଼ଟି ଏଣ୍ଟର କରିନେବି। ଏଣ୍ଟର କରିସାରିଲା ପରେ ଆପଣଙ୍କ ସାମ୍ନାରେ ମୁଁ ଏହାର କ୍ୟାପଚା ଯାହା ଆସୁଛି, ମୋତେ ଯାହା ଶୋ କରୁଛି, ମୁଁ ବର୍ତ୍ତମାନ ତା'ର କ୍ୟାପଚା କୋଡ଼ଟି ମଧ୍ୟ ଏଠି କ୍ଲିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍। ବର୍ତ୍ତମାନ ମୁଁ ଏହାରେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲଟିରେ ସମ୍ପୂର୍ଣ୍ଣ ଭାବରେ ଲଗ୍ଇନ୍ ହୋଇସାରିଛି, ଯେଉଁଟାକି ଆପଣ ଏଠି ମୋତେ ଦେଖିପାରୁଥିବେ। ଠିକ୍ ଅଛି। ତ ଇଏ ବର୍ତ୍ତମାନ ମାଇ ପ୍ରୋଫାଇଲ୍ ବୋଲି ଆସୁଛି। ଆପଣ ଏଇ ଯେଉଁ ଡ୍ରପ୍ ଡାଉନ୍ ବଟନ୍, ଛୋଟ ବଟନ୍ଟି ଅଛି, ତାକୁ ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କଲେ ଏଠି ମାଇ ପ୍ରୋଫାଇଲ୍ ଆସୁଛି ଏବଂ ତା ତଳେ ଲଗ୍ ଆଉଟ୍ ଅଛି। ଏହାର ଅର୍ଥ ମୁଁ ବର୍ତ୍ତମାନ ଏଥିରେ ଲଗ୍ଇନ୍ ହୋଇସାରିଛି। ତ ଲଗ୍ଇନ୍ ହୋଇସାରିଲା ପରେ ମୁଁ ଯଦି ଆଧାର ସହିତ ମୋ ଭୋଟ କାର୍ଡ଼କୁ ଲିଙ୍କ କରାଇବି, ତ ଏଥିପାଇଁ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଯେଉଁ ଲେଖା ହେଇଛି ଦେଖନ୍ତୁ, "Information of Aadhaar number by existing elector"। ତ ଏହାରି ଉପରେ ତିନି, ଉପର ଆଡ଼ୁ 3 ନମ୍ବର ଏବଂ ତଳ ଆଡ଼ୁ ଦେଖିଲେ 4 ନମ୍ବର। ତ ଏଇ 3 ନମ୍ବର ଅଛି ଯେଉଁ ରେଡ଼୍ କଲର୍ରେ ଅଛି, ତ ଏହା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ କିଛି ଏପରି ଫର୍ମ ଶୋ ହୋଇଯିବ, ଯେଉଁଟାକି ଭୋଟର ରେଜିଷ୍ଟ୍ରେସନ୍ ଫର୍ମ ଶୋ ହୋଇଯିବ। ତ ଏଥିରେ ଆପଣଙ୍କୁ ଫର୍ମ 6Bକୁ ଆପଣ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଟାକି ଫର୍ମ 6B, ଯେଉଁଟାକି ଆପଣ ଏଠି ପଢ଼ିପାରୁଛନ୍ତି, "Letter of information of Aadhaar number for the purpose of electoral roll authentication"। ତ ଏହାପରେ ଆପଣ ଫର୍ମ 6Bକୁ ଏଠି କ୍ଲିକ୍ କରିପାରିବେ। ତ କ୍ଲିକ୍ କରିଦେଲା ପରେ ଫର୍ମ 6B ବର୍ତ୍ତମାନ ଓପନ୍ ହୋଇସାରିଛି। ତ ଏଥିରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ପୂର୍ବରୁ ଏଥିରେ ରେଜିଷ୍ଟର ହୋଇଥିବେ, ଆପଣଙ୍କର ପୂର୍ବର ଅଲରେଡ଼ି ଡିଟେଲ୍ସ, ଯେମିତିକି ଆପଣଙ୍କର ଷ୍ଟେଟ୍, ଆସେମ୍ବଲି, ଆପଣଙ୍କ ନାଁ, ଲାଷ୍ଟ ନେମ୍ ଏବଂ ଆପଣ ଏପିକ୍ ନମ୍ବର ଅଟୋମେଟିକ୍ ଶୋ କରିଦେବ। ତ ଶୋ କରିଦେଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବା ପାଇଁ କହିବ। ଠିକ୍ ଅଛି। ତ କିଛି ସିକ୍ୟୁରିଟି ରିଜନ୍ ପାଇଁ ଏଠି ମୋ ମୋବାଇଲ ନମ୍ବରଟି ମୁଁ ଆପଣଙ୍କୁ ଶୋ କରାଇ ପାରୁନାହିଁ। ଏହାପରେ ଆପଣଙ୍କର ଇମେଲ୍ IDଟି ମଧ୍ୟ ଏଠି ଏଣ୍ଟର କରିବା ପାଇଁ କୁହାଯାଉଅଛି। ତ ଆପଣଙ୍କର ଗୋଟେ ଭ୍ୟାଲିଡ଼ ଇମେଲ୍ ID ମଧ୍ୟ ଆପଣ ଏଠି ଏଣ୍ଟର କରିପାରନ୍ତି। ଠିକ୍ ଅଛି। କଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଏ ଜାଗାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଆଧାର ନମ୍ବର ନିହାତି ଭାବରେ ଆପଣଙ୍କ ପାଖରେ ରହିଥିବ, ମୁଁ ଯାହାକି ଆଶା କରୁଛି। ଯଦି ଆପଣ ଆଧାର ନମ୍ବର ଆପଣଙ୍କ ପାଖରେ ନାହିଁ, ତ ଏଠି ଗୋଟିଏ ଅପସନ୍ ରହିଅଛି, "I am not able to furnish my Aadhaar number because I don't have Aadhaar number"। ତ ଏହାରି ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଅନେକ ଗୁଡ଼ିଏ ଡକୁମେଣ୍ଟ ଏଠି ଶୋ ହେଇଯିବ। ଯେଉଁ ଡକୁମେଣ୍ଟ ଉପରେ ଆପଣ ସିଲେକ୍ଟ କଲେ, ଏଇ ଡକୁମେଣ୍ଟ ଯେମିତି ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ। ଯେହେତୁ ଆମ ପାଖରେ ଆଧାର ନମ୍ବର ଅଛି, ତ ଆମେ ଆଧାର ନମ୍ବର ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିନେଇ ସାରିଲା ପରେ ଏଠି ଆଧାର ନମ୍ବରଟି, ଆପଣଙ୍କର ଯାହା ବି ଆଧାର ନମ୍ବର ଅଛି, ଏଠି ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ଆଧାର ନମ୍ବରଟି ଏଣ୍ଟର କରିଦେଇ ସାରିଲା ପରେ ଆପଣ ଯେଉଁ ଜାଗାରୁ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ସେ ଜାଗାଟିର ନାଁ ଲେଖିବାକୁ ପଡ଼ିବ ଆପଣଙ୍କୁ। ଯେମିତି ଅପସନ୍ ଆସୁଛି ପ୍ଲେସ୍, ତ ପ୍ଲେସ୍ ଜାଗା ଲେଖିଲା ପରେ ଆପଣ ଏଠି ଡେଟ୍ ଅଟୋମେଟିକ୍ ଶୋ କରିଦେବ। ତାପରେ ଆପଣଙ୍କର ଏଠି ଗୋଟେ ପୁଣି ଥରେ ଗୋଟେ କ୍ୟାପଚା ତଳେ ଶୋ କରୁଛି, ଆପଣଙ୍କୁ ସେଇ କ୍ୟାପଚାଟି ଆଉ ଥରେ ମଧ୍ୟ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଏଣ୍ଟର କରିସାରିଲା ପରେ ଆପଣ ଯେଉଁଗୁଡ଼ା କି ଠିକ୍ କରି ଭରିଛନ୍ତି କି ନାହିଁ, ଆପଣ ପ୍ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିଦେଇ ପାରିବେ। ଠିକ୍ ଅଛି। ତ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କ ପ୍ରିଭ୍ୟୁ ବର୍ତ୍ତମାନ ଆପଣଙ୍କୁ ଶୋ କରିଦେବ। ତ ଶୋ କଲା ପରେ ଆପଣଙ୍କର ଡିଟେଲ୍ସଟି ଏଠି ଆସିଗଲା। ଆସିଗଲା ପରେ ଆପଣ ଚାହିଁଲେ ଏହାକୁ ମଧ୍ୟ ଏଠୁ ପ୍ରିଣ୍ଟ ଆଉଟ୍ ନେଇପାରନ୍ତି କିମ୍ବା ଆପଣ ତଳେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ସବମିଟ୍ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର NVSP ପୋର୍ଟାଲକୁ ଆପଣଙ୍କୁ ରିକ୍ୱେଷ୍ଟ ହୋଇଗଲା ଆପଣଙ୍କର ଆଧାର ସହିତ ଆପଣଙ୍କର ଭୋଟକୁ ଲିଙ୍କ କରିବା ପାଇଁ। ତ ଏହାର ଗୋଟିଏ ରେଫରେନ୍ସ ନମ୍ବର ଆସିଯାଇଛି। ଏହାକୁ ଆପଣ କପି କରିକି ମଧ୍ୟ ରଖିପାରନ୍ତି ଏବଂ ପରବର୍ତ୍ତୀ ଟ୍ରାକ୍ କରିବା ପାଇଁ ଏଠି ସୁବିଧା ଅଛି, ଆପଣ ଆସିକି ଟ୍ରାକ୍ ମଧ୍ୟ କରିପାରନ୍ତି। ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଆଜି ପାଇଁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।